ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଫେମସ୍ କଟକର ଦହିବରା ଆଳୁଦମ। ଏହା ଭିଉଅର୍ସଙ୍କ ରିକ୍ୱେଷ୍ଟରେ ମୁଁ ଆଜି ପ୍ରସ୍ତୁତ କରୁଛି। ଆଉ କିନ୍ତୁ ଆଜି ଆମେ ଏହାକୁ ବିନା ଛାଣିକିରି ପ୍ରସ୍ତୁତ କରିବା ଦହିବରାକୁ। ଆଉ କେମିତି କମ୍ ସମୟରେ ଏ ଦହିବରା ଆଳୁଦମକୁ ଆମେ ପ୍ରସ୍ତୁତ କରିପାରିବା, ତାହା ମଧ୍ୟ ଏଥିରେ ମୁଁ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ବିଖ୍ୟାତ କଟକର ଦହିବରା ଆଳୁଦମ। ଦେଖନ୍ତୁ, ପ୍ରଥମେ ଦହିବରା ପାଇଁ ଆମେ ଗୋଟେ କପ୍ ବିରିକୁ ଭଲ ଭାବରେ 2-4 ଘଣ୍ଟା ଭିଜେଇ ନେଉଛି ମୁଁ। ଆଉ ଭିଜେଇ ନେଲା ପରେ ତାପରେ ତାକୁ ଆମେ ଶୁଖିଲାରେ, ଶୁଖିଲା ମାନେ 2-4 ଚାମଚ ପାଣି ଦେଇକିରି ତାକୁ ଆମେ ବାଟି ନେବା ଆଉ ଭଲକି ଟିକେ ଫେଣ୍ଟି ନେବା। ଠିକ୍ ଅଛି, ମୁଁ ବିରିକୁ ଭିଜେଇ ନେଉଛି ଆଉ ଭିଜେଇକିରି ବାଟିକିରି ଆପଣଙ୍କୁ ଦେଖେଇବି। ତାପରେ ବାଟିକିରି ଆମେ ୟାକୁ ମୁଁ ଏଠି ଫେଣ୍ଟେଇ ନେଇଛି ୟାକୁ। ଦେଖନ୍ତୁ, ଏବେ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ଏଇଟା ଫେଣା ହେଇଯାଇଛି। ଦେଖିକି ହିଁ ଜାଣିପାରୁଥିବେ ପୁରାପୁରି। ଏବେ ୟାକୁ ଆମେ ଅଧଘଣ୍ଟା ପାଇଁ ରଖିଦେବେ। ଦେଖନ୍ତୁ, ପୁରା ଏକଦମ କେତେ ହାଲକା ହେଇଯାଇଛି। ଆମର ପରଫେକ୍ଟ ହେଇଛି କି ନାହିଁ, ଗୋଟେ ଗିନାଟେ ନେବେ, ପାଣି ଟିକେ ନେଲେ, ସେଥିରେ ଆପଣ ଟିକେ ପକାଇବେ। ଦେଖନ୍ତୁ, ଆମର ଏମିତି ଭାସି ଆସିଲା। ଭାସି ଆସିଲେ ଜାଣିବେ ଯେ ଆମର ଫେଣା ପୁରାପୁରି ପରଫେକ୍ଟ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ ଏଠି ଗୋଟେ ଗିନା ଦହି ନେଉଛେ। ପ୍ରଥମେ ଦହିକୁ ଆମେ ଏଥିରେ ଆଡ଼୍ କରିନେଲେ, ଭଲ ଭାବରେ ଆମେ ଫେଣ୍ଟି ନେବା, ଏକଦମ ବଢ଼ିଆ ଭାବରେ ଫେଣ୍ଟି ନେବା। ତାପରେ ଆମେ ଏଥିରେ ପାଣି ମିଶାଇବା। ଆଉ ଯଦି ଦହି ଆପଣଙ୍କର ଟିକେ ଖଟା ହେଇଯାଇଥିବ, ଏଇଟା ଆମ ଘରର ଦହି, ଫ୍ରେଶ୍ ଦହିଟା, ତେଣୁ ମୁଁ ଏଥିରେ ଚିନି ପକାଉନି। ଯଦି ଟିକେ ଖଟା ହେଇଯାଇଥିବ, ତାହେଲେ ଟିକେ ଚିନି ମଧ୍ୟ ଆଡ଼୍ କରିଦେଇ ପାରନ୍ତି ଖଟା ହେଇଥିଲେ। ତ ଭଲ ୟାକୁ ଭଲ ଭାବରେ ଫେଣ୍ଟି ନେବା, କୌଣସି ଲମ୍ସ ଯେମିତି ରହିବନି। ଦେଖନ୍ତୁ, ଭଲ ଭାବରେ ଟିକେ ନେବୁ ଫେଣ୍ଟି ନେବା। ପାଣି ଦେବା ଆମେ ଏଥିରେ 3 ଗିନା ଖଣ୍ଡେ ପାଣି ଦେବା, କାହିଁକିନା ଆମର ଦହିବରାଟା ଟିକେ ପାଣିଆ ରହେ, ଦହିବରା ଆଳୁଦମ ଘୁଗୁନି। ତ ମୁଁ ଏଥିରେ 3 ଗିନା ପାଣି ଦେଉଛି। ଦହିର ବହଳିଆ ଅନୁସାରେ ଦେଖିକିରି ଆପଣ ପାଣିଟା ଦେବେ। ଦହି ଯଦି ମୋଟା ଥିବ, ଟିକେ ଅଧିକା ପାଣି ଦେବେ। କମ୍ ପତଳା ଥିଲେ ଆପଣ 2 ଗ୍ଲାସ୍, 2.5 ଗ୍ଲାସ୍ ଗିନା, ଯେଉଁ ଗିନାରେ ଦହି ନେଇଥିବେ। ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଦେଉଛି, ଦେଖିକିରି ଆପଣ ପାଣିଟା ଦେବେ। ଦେଖନ୍ତୁ, ଏଥିରେ ଆମେ ମିଶାଇବା ଲୁଣ ନେଇଛି ଏଠି ଟିକେ ନାକୁ, ଆଉ ଏଠି ବିଟ୍ ସଲ୍ଟ ବା କଳା ଲୁଣ, ଏଠି ଚାଟ୍ ମସଲା ଟିକେ, ଏଠି ଟିକେ ଆମ୍ବ କଷି ଅଦା ନେଇଛି। ଆମ୍ବ କଷି ଅଦା ଯଦି ଥିବ, ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ବାସ୍ନା ରହିବ। ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଛି, ଆଉ ଟିକେ ଧନିଆ ପତ୍ର। ଏସବୁ ଜିନିଷକୁ ଆମେ ଆମର ଦହି ସାଙ୍ଗରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେଲେ ବାସ୍। ଆଜି ଆମେ ବିନା ଛାଣିକି ଦହିବରା କରୁଛେ। ଏଠି ମୁଁ ଆପମ ପ୍ୟାନ୍ ନେଇଛି ଆଉ ଏଥିରେ ଟିକେ ଟିକେ ତେଲ ପକାଇ ଦେଇଛି। ସବୁଆଡ଼କୁ ତେଲକୁ ଏଭଳି ଭାବରେ ସ୍ପ୍ରେଡ୍ କରି ନେଉଛି। ବିରି ବଟାରେ ଆମେ ଲୁଣ ପକାଇଦେବା ଯେତିକି ଆପଣ ଦେଖନ୍ତୁ। ଲୁଣ ବିରିକୁ ମଧ୍ୟ ବହୁତ ଭଲ ଭାବରେ ଫେଣ୍ଟି ନେବେ। ଏବେ ଦେଖନ୍ତୁ, ଏଭଳି ଟିକେ ଟିକେ ଆଣ ନେବା ଆଉ ହାତରେ ପାଣି ହାତ ହେଇକିରି ଆମ ଆପମ ପ୍ୟାନ୍ରେ ଆମେ ଏମିତି ଗୋଟେ ଗୋଟେ କରିକି ଦେଇନେବା। ଦେଖନ୍ତୁ, ତାତି ଯାଇଛି ତେଲ ପୁରାପୁରି। ଏଇ ଦେଖନ୍ତୁ, ଏଭଳି ଭାବରେ ଆମେ ଗୋଟେ ଗୋଟେ କରିକି ଦେବା। ଗୁଡ଼ା କାଣ ଦେଇଦେଲେ ଘୋଡ଼େଇକି 2 ମିନିଟ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଉପରେ ଆମର ଶୁଖିଗଲାଣି। ଏବେ ଆମେ ଆମର ବରା ଗୁଡ଼ିକ ଏଭଳି ଭାବରେ ଓଲଟେଇ ନେବା। ଆଜି ଆମେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି ଆଉ ଏତେ ନରମ ବି ରହିବ। ଆପଣ ନିଶ୍ଚିତ ଭାବରେ ପ୍ରୋସେସଟା କରନ୍ତୁ। ମାନେ ଆକ୍ଚୁଆଲି ଦହିବରା ଛଣା ହେଇଯାଏ ବୋଲି ତାକୁ ହେଲ୍ଦି ଫୁଡ଼ରେ ଗଣାଯାଉନି, କିନ୍ତୁ ଏଇଭଳି ପ୍ରୋସେସ୍ ଯଦି ଆମେ କରିବା, ତାହେଲେ ଏଇଟା ବି ପୁରାପୁରି, କାହିଁକିନା ବିରି ରହିଲା ଆଉ ବିନା ତେଲରେ ଆମେ ଯଦି ଛାଣିଲେ ମଟର ବି ରହିଲା, ପ୍ରୋଟିନ୍ ଭର୍ତ୍ତି। ତେଣୁ ଏଇଟା ପୁରା ହେଲ୍ଦି ୱେରେ ଆମେ ଦହିବରା ଆଳୁଦମକୁ ଆଜି ପ୍ରିପେୟାର କରୁଛେ। ଏଭଳି ଦେଖନ୍ତୁ, ସବୁଗୁଡ଼ାକୁ ଆମେ ଓଲଟେଇ ନେଲେ। ଓଲଟେଇ ନେଲା ପରେ ଟିକେ ଆଉ ତେଲ ମଧ୍ୟ ଟିକେ ଜଷ୍ଟ ଖାଲି ଇଏ କରିଦେବା, ମାନେ ଟିକେ ପକାଇଦେବା ତେଲ, ଚାରିଆଡ଼କୁ ବୁଲେଇ ନେବା ଆଉ ପୁଣି ଆଉ ଗୋଟେ ମିନିଟ୍ ହେବା ପାଇଁ ଦେବା। ସିମ୍ ଆଞ୍ଚରେ ଏଇଟା କରୁଥିବେ, ଦୁଇଟାକ ସିମ୍ ଆଞ୍ଚରେ କରିବେ। ଏବେ ଦେଖିବା। ଦେଖନ୍ତୁ, ଏପଟ ବି ଆମର ପୁରାପୁରି ଭଲ କରି ହେଇଯାଇ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୁଲିକିରି। ଏ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ପୁରା ଗୋଲ ଗୋଲ, ପୁରା ଗୁପଚୁପ ଭଳିଆ ପୁରାପୁରି ଫୁଲି ଯାଇଛି ବରା ଗୁଡ଼ିକ। ଆମେ ଫେଣ୍ଟି ଦେଲେ ଟିକେ ନା, ଫେଣ୍ଟାଟା ଭଲ ହେଲେ ଆପଣଙ୍କର ଏଇଭଳି ଭାବରେ ଫୁଲିବ। ଦେଖନ୍ତୁ, ଆମେ ବରା ଗୁଡ଼ିକ କାଢ଼ି ନେବା। ଏଠି ପାଣି ରଖିଛେ, ପାଣିରେ ଆମେ ଆକୁ ପକାଇ ନେବା। ସବୁ ତ ବରାକୁ କାଢ଼ିକିରି ଏଥିରେ ଆମେ ଦେଇଦେବା। ଆଉ ଗୋଟେ ଭାରି ବରା ମଧ୍ୟ ଏଥିରେ ଆମେ ଦେଇନେବା। ଦେଖନ୍ତୁ, ଆମ ବରା ସବୁ ହେଇଗଲାଣି 5-6 ମିନିଟ୍। ଏବେ ଆସ୍ତେ ଆସ୍ତେ ଚାପିକିରି ଦେଖନ୍ତୁ, ବହୁତ ନରମ ହେଇଯାଇଛି ବରା। ଦେଖୁଛନ୍ତି ନା, ପୁରା ନରମ ବରା ହେଇଯାଇଛି। ତ ଆସ୍ତେ ଆସ୍ତେ ଚାପିକି ଆମେ ଯେଉଁ ଦହିକୁ ପ୍ରସ୍ତୁତ କରିକି ରଖିଥିଲେ, ଆମେ ଦହିରେ ଆକୁ ସବୁ ଆଡ଼୍ କରିଦେବା। ଦେଖନ୍ତୁ।
ପୁରା ଆସ୍ତେ ହାଲକା ହାତରେ ଚାପିବେ, ନହେଲେ ପୁରା ଫାଟିଯିବ ବରା। ବହୁତ ସଫ୍ଟ ହେଇଛି। ଆପଣ ଥରେ ଏଇ ପ୍ରୋସେସଟା କରନ୍ତୁ, ଦେଖନ୍ତୁ, ଦେଖିକି ଜାଣିଥିବେ ବରା କେତେ ସଫ୍ଟ ଆମର ହେଇଛି, ପୁରା ଫାଟି ଯାଉଛି। ଏକଦମ ହାଲକା ହାତରେ ଏହାକୁ ଏଭଳି ଭାବରେ ଚାପିକି ଦେଖନ୍ତୁ। ବଘାରିବା ପାଇଁ ଏଠି ଗୋଟେ ଟେବୁଲ ଚାମଚ ତେଲ ନେଲି। ତାପରେ ଆମେ ସେଥିରେ ଦେଖନ୍ତୁ, ତେଲ ତାତିଗଲା ପରେ ଆମେ ଏଥିରେ ସୋରିଷ ଟିକେ ନାକୁ ଦେଲେ। ଦେଖନ୍ତୁ, ଲଙ୍କା ଚାରିଟା ଦେଇଦେଲି ଆଉ ଭୃଷୁଙ୍ଗା ପତ୍ର ଟିକେ ନାକୁ ଆଉ ଟିକେ ହେଙ୍ଗୁ ଆମେ ଏଥିରେ ଆଡ଼୍ କରିନେଲେ। ବାସ୍। ଦହିରେ ଆମର ଛୁଙ୍କକୁ ଆଡ଼୍ କରିନେଲେ। ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ ଆମେ ଦହିବରାରେ ମିଶାଇ ନେଲେ। ବାସ୍, ଆକୁ ରହିବାକୁ ଦେବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ 3-4 ଚାମଚ ନେଇଯାଇଛି। ଟିକେ ଅଧିକା ତେଲ ଦେଇଛି, କାହିଁକିନା ଆମେ ଟିକେ ଦୁଇଟା ଯାକ ପାଇଁ ମସଲା କରିଦେବା, ଆଳୁଦମ ଘୁଗୁନି ପାଇଁ। ଏବେ ଦେଖନ୍ତୁ, ଏଠି ଜିରା ନେଇଛି, ଡାଲଚିନି ଟିକେ, ଗୋଟେ ବଡ଼ ଅଳେଇଚ, ଗୁଜୁରାତି 2ଟା, ଲବଙ୍ଗ, ତେଜପତ୍ର। ଠିକ୍ ଅଛି। ଏବେ ଆମେ କଡ଼େଇକୁ ଗରମ କରିନେଲେ। ଏବେ ପ୍ରଥମେ ଆମେ ଜିରା ଗୋଟେ ଚାମଚ ଏଥିରେ ଆଡ଼୍ କରିନେବା। ଏବେ ବାକି ସବୁ ଗରମ ମସଲା ଏଥିରେ ଦେଇଦେବା। ଦେଖନ୍ତୁ, ଫୁଟିଗଲା ପରେ ଏଠି ଦେଖନ୍ତୁ, ପିଆଜ 3ଟାକୁ ବଡ଼ ବଡ଼ କରି କାଟି, ମାନେ ବଡ଼ ପିଆଜ 3ଟା ମୁଁ କାଟି ନେଇଛି। ଟିକେ ଅଧିକା ମସଲା ଆମେ କରୁଛେ, କାହିଁକିନା ଆଳୁଦମଟା ଆମର ଟିକେ ଜବର ମସଲା ଟିକେ ନାକୁ ଅଧିକା ରହିବ, ପ୍ଲସ୍ ଆମେ ଏଥିରେ ଘୁଗୁନି ପାଇଁ ବି ଏକା ସାଙ୍ଗରେ କରିନେଉଛେ। ତେଣୁ ଟିକେ ମସଲା ଅଧିକା କରିବା ପାଇଁ ମୁଁ ଏଇଟା ଅଧିକା ପିଆଜ ସବୁଥିରେ ଅଧିକା ଟିକେ ନାକୁ ନେଇଛେ, କାହିଁକିନା ଆମେ ପୁରା ମାନେ ମାର୍କେଟ ଷ୍ଟାଇଲ୍ ଆମର ଯେଉଁ ଦହିବରା, ମାନେ ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ଆମେ କରୁଛେ, ତେଣୁ ଟିକେ ମସଲାଟା ଅଧିକା ରହିବ ଆଳୁଦମରେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା। ଏବେ ଆମେ ଏଥିରେ ମିଶାଇବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ମିଶାଉଛି ଦୁଇଟା ତରକାରୀ ପାଇଁ। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମେ ଶୁଖିଲା ମସଲା ନେଇଛେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଟିକେ ମିଟ୍ ମସଲା ନେଇଛେ। ସବୁତକ ମସଲା ଆମେ ଆଡ଼୍ କରିନେବା। ଆଉ ଆପଣ କ୍ୱାଣ୍ଟିଟି ଅନୁସାରେ ମସଲା ନେବେ, ଯେତିକି ଆପଣ କ୍ୱାଣ୍ଟିଟି କରିବେ ସେ ଅନୁସାରେ ସେମାନେ ଶୁଖିଲା ମସଲା ଗୁଡ଼ାକ ସବୁତକ ଆମେ ମିଶାଇ ନେଲେ। 3ଟା ଟମାଟୋକୁ ଆମେ କାଟିକିରି ଏଥିରେ ମିଶାଇ ନେଲେ। ଦେଖନ୍ତୁ, ଟମାଟୋରେ ଆମେ ସ୍ୱାଦ ମୁତାବକ ଲୁଣ ଏଥିରେ ଆମେ ଆଡ଼୍ କରିନେଲେ ମସଲାରେ, କାହିଁକିନା ଟମାଟୋ ଦେଲା ପରେ ଆମେ ଲୁଣ ଆଡ଼୍ କରିଦେବା, ଟମାଟୋଟା ଜଲ୍ଦି ସିଝିଯିବ। ଆକୁ ଘୋଡ଼େଇକିରି 1-2 ମିନିଟ୍ ହେବା ପାଇଁ ଦେବା। ଟିକେ ପାଣି ଛିଞ୍ଚି ନେଇକିରି ଆକୁ ଆମେ ଘୋଡ଼େଇକି ହେବା ପାଇଁ ଦେବା। ଏ ଦେଖନ୍ତୁ, ଆମର କଡ଼େଇରୁ ତେଲ ପୁରା ଛାଡ଼ିଦେଲାଣି, କେତେ ବଢ଼ିଆ ଭାବରେ ଆମର ମସଲା ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋକୁ ମାସ୍ କରିନେଲେ। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ ବି କରିକି ପକାଇ ପାରନ୍ତି, ମୁଁ ତ ଏମିତି ଖଣ୍ଡ ପକାଇ ଦେଇଛି, କିଛି ଅସୁବିଧା ନୁହେଁ। ଏମିତି ରଙ୍ଗ ହେଇଯାଇଛି ଯେହେତୁ ଟମାଟୋ ପୁରା ଲାଲି ଟମାଟୋ ଅଛି। ଦେଖନ୍ତୁ, ଆମର ମସଲାରୁ ଆମେ ଘୁଗୁନି ପାଇଁ ମସଲା, ଆମର ଆଳୁଦମ ପାଇଁ ଦେଶୀ ମସଲା ରଖିବା ଏବଂ ଆଳୁଦମ ପାଇଁ 1/4 ମସଲା ଆମେ ଗୋଟେ ଗିନାରେ କାଢ଼ି ନେବା। 3ଟା ଆଳୁକୁ ମୁଁ ଏଭଳି ସିଝେଇ ଦେଇଛି, ବଡ଼ ଆଳୁ ସିଝେଇକି ରଖିଛି। ଆକୁ ଆମେ ମସଲାରେ ଆଡ଼୍ କରିନେଲେ। ଭଲକି ଆକୁ 1-2 ମିନିଟ୍ ପାଇଁ ଭଲକରି କଷି ନେବା। ବଢ଼ିଆ କରି କଷି ନେବେ, ଏଇଟା କଷିଲେ ହିଁ ଆ ଟେଷ୍ଟଟା ଆସିବ। ଆଳୁଦମର ଯେଉଁ ମେନ୍ ଟେଷ୍ଟଟା, ଏଟାକୁ ଭଲକରି କଷିବେ ପୁରା। ଦେଖିବେ, ଆମର ଯେଉଁ ଦହିବରା ଆମେ କିଣିକି ଖାଉଛେ, ତାକୁ ଏଇଟା ଘରେ ଏତେ ବଢ଼ିଆ ରହିବ ଏ ଆଳୁଦମ। ଆପଣ ଭଲକି ଆକୁ ଟିକେ କଷନ୍ତୁ। ଦେଖନ୍ତୁ, ଆଳୁଦମ ବହୁତ ବଢ଼ିଆ କି କଷି ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଦେବେ ମନେ କରିକି। ଦେଖନ୍ତୁ, ଏଥିରେ ଆମେ ଗରମ ପାଣି ଆଡ଼୍ କରିନେବା। ତାକୁ 2-3 ମିନିଟ୍ ପୁରାପୁରି ବହଳିଆ ହେବା ପର୍ଯ୍ୟନ୍ତ ଦେବା। ଏବେ ଦେଖନ୍ତୁ, ଆମର ଆଳୁଦମ ପୁରାପୁରି ରଙ୍ଗରୁ ଦେଖିକି ଜାଣିପାରୁଛନ୍ତି, ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗରମ ମସଲା ପକାଇ, ଧନିଆ ପତ୍ର ପକାଇକି ତାକୁ ବନ୍ଦ କରିନେବା। ଦେଖନ୍ତୁ, ଗରମ ମସଲା ଟିକେ ପକାଇ ନେଲା, ଧନିଆ ପତ୍ର ପକାଇକି ଆମେ ଏବେ ଦେଖନ୍ତୁ, ଘୁଗୁନି ପାଇଁ ଏଠି ଗୋଟେ ଚାମଚ ତେଲ ପକାଇଲି, ସୋରିଷ ତେଲ। ତାପରେ ଏଠି ଦେଖନ୍ତୁ, ଜିରା ଟିକେ ନାକୁ ବଘାରି ଦେଲା, ଯେଉଁଟା ଶୁଖିଲା ଲଙ୍କାକୁ ମିଶେଇ ପକାଇ ନେଲି। ତାପରେ ଟିକେ ଭୃସୁଙ୍ଗା ପତ୍ର ଟିକେ ପକାଇ ନେଲି। ଆଉ ଯେଉଁ ମସଲାକୁ ଆମେ କାଢ଼ିକି ରଖିଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିନେଲେ। ଦେଖନ୍ତୁ, ମଟରକୁ ମୁଁ ପୁରା ଲୁଣ ହଳଦୀ ଦେଇକି ତାକୁ ସିଝେଇକି ରଖିଛି। ପୁରା ମାନେ କପେ କି ଗୋଟେ ଗିନା ମଟରକୁ ଆପଣ ସିଝେଇ, ମାନେ ଭିଜେଇ ନେବେ। ଭିଜେଇ ଦେଇକି ଲୁଣ ହଳଦୀ ଦେଇକି 2-4ଟା ହୁଇସିଲ୍ ଦେଇକିରି ତାକୁ ସିଝେଇ ରଖିଦେଇଥିବେ। ଆଉ ଏବେ ଆମେ ଆମର ମସଲା ତ କଷି ହେଇଯାଇଛି, ତେଣୁ ଆମେ ସିଧା ମଟରକୁ ଆ ସାଙ୍ଗରେ ମିଶାଇ ନେଉଛେ। ଘୁଗୁନି ଆମର ସାଙ୍ଗେ ସାଙ୍ଗେ ହେଇଗଲା, ମାନେ ଆମେ ଯେହେତୁ ମସଲାଟା କରି ନେଇଥିଲେ, ଆଉ ସାଙ୍ଗେ ସାଙ୍ଗେ ଘୁଗୁନି ବଢ଼ିଆକି ସିଝି ଯାଇଛି। ଟିକେ ଫୁଟିଯିବା ଖାଲି ଦରକାର ଅଛି, ମସଲା ଆଉ ମଟର ଦୁଇଟାକ ସବୁ ମିଶିଯିବେ। ଆଉ ଦେଖିଲେ ନା କେତେ ସହଜରେ ଆମର ଆମେ ଦୁଇଟା ଯାକ ତରକାରୀ। ଏବେ ଦେଖନ୍ତୁ, ଆମର ଘୁଗୁନି ହେଇଗଲାଣି। ଏ ଘୁଗୁନି ଲାଷ୍ଟ ଟାଇମ୍ ଟିକେ ଚାଟ୍ ମସଲା ହଉ କିମ୍ବା କଳା ଲୁଣ ହଉ, ବ୍ଲାକ୍ ସଲ୍ଟ ଟିକେ ପକାଇଦେବେ, ଦେଖିବେ ଏତେ ବଢ଼ିଆ ରହିବ ତା ଟେଷ୍ଟଟା। ଏବେ ଟିକେ ଧନିଆ ପତ୍ର ସାଙ୍ଗରେ ମଧ୍ୟ ମିଶାଇ ନେଉଛି। ଏବେ ଘୁଗୁନି ଆମେ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଘୁଗୁନି, ଆଳୁଦମ ଆଉ ଦହିବରା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆଳୁଦମ, ପୁରାପୁରି ଆମର ଷ୍ଟାଡ଼ିୟମ୍ ଦହିବରା, କଟକର ସ୍ପେଶାଲ। ଦେଖନ୍ତୁ, ଦହିବରା ସବୁ ଫୁଲିକିରି କେତେ ବଡ଼ ବଡ଼ ହେଇଯାଇଛି ଘୁଗୁନି। ଏବେ ଚାଲନ୍ତୁ ଆମେ ଦହିବରା ଦେଖନ୍ତୁ, ଆଗ ଦହିବରା ଆମେ ଦେବା। ଏ ଦହିବରା ଦେଖନ୍ତୁ କେତେ ସଫ୍ଟ ହେଇଛି ଆମ ଦହିବରା। ପୁରା ଜୁସି ହେଇଛି, ଦେଖିକି ଜାଣୁଥିବେ। ବାସ୍, ଦେଖ ଦହିବରା ପୁରା ନରମ ହେଇଛି, ପୁରା ଫୁଲି ଯାଇଛି ବି ସାଇଜ୍ରେ, କେତେ ବଡ଼ ବଡ଼ ହେଇଯାଇଛି। ଏ ଦେଖନ୍ତୁ, ୟା ଉପରେ ଦେଇଦେବା ଆମେ ଘୁଗୁନି। ଦେଖନ୍ତୁ, ୟା ଉପରେ ଦେଇଦେବା ଆମେ ଆଳୁଦମ। ଆଳୁଦମ ବି ପୁରା ଦେଖନ୍ତୁ କେତେ ଯେଉଁ ଖାଏ ଆମେ କଟକର ଯେଉଁ ଆଳୁଦମ, ଫେମସ୍ ଆଳୁଦମ, ପୁରା ଦେଖନ୍ତୁ ପୁରା ସେଇ ଷ୍ଟାଇଲରେ ହେଇଛି ଆଉ ସେଇ ଇଏ ବି ହେଇଛି ଆମର। ଏବେ ଦେଖନ୍ତୁ, ଆଉ ଉପରେ ଟିକେ ସାମାନ୍ୟ କଟା ପିଆଜ ଟିକେ, ଧନିଆ ପତ୍ର ଟିକେ ପକେଇଦେଲେ। ତାପରେ ଏଥିରେ ପକେଇଦେବା ତା ଉପରେ ଆମର ସେଉ। ଦେଖନ୍ତୁ, ୟା ଉପରେ ଟିକେ ସାମାନ୍ୟ ଦହି ଦେଇଦେବା, ଯେମିତି ଆମର ଦିଆଯାଏ ଦହି ଟିକେ ଦେଇଦେବା। ତା ଉପରେ ଦେଇଦେବା ଆମେ ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇନେବା, ଆଉ ଟିକେ ଚାଟ୍ ମସଲା। ବାସ୍, ଆମର ହେଇଗଲା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ଆଳୁଦମ। ଦେଖନ୍ତୁ ଆମର ଦହିବରା ଆଳୁଦମ କେତେ ବଢ଼ିଆ ହେଇଯାଇଛି, ବଢ଼ିଆ ବି ଦେଖାଯାଉଛି।
ଦେଖିଲେ, ଆମେ ବିନା ଛାଣିକିରି ଏଇ ସୁପର ଟେଷ୍ଟି ଦହିବରା ଆଳୁଦମକୁ ପ୍ରସ୍ତୁତ କରିନେଲେ। ଆଉ ତ ସମସ୍ତଙ୍କୁ ତ ଏଇଟା ଭଲ ଲାଗେ। ଆପଣ ଥରେ ନିଶ୍ଚିତ ଭାବରେ ୟାକୁ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।